50 ଲକ୍ଷ ଘର ପାଇଁ ବ୍ୟୟ ବରାଦ କରିଦେଲୁ, ହେଲେ 50 ଲକ୍ଷ ଘର ହବା ପାଇଁ ସେଇ ଟଙ୍କାଟା ପର୍ଯ୍ୟାପ୍ତ କି ନାହିଁ ଆମେ ଦେଖିଲୁ ନାହିଁ। କୋଉ ଅଞ୍ଚଳ ଆପଣ ଦେଖିଥିବେ, ବର୍ତ୍ତମାନ ବାଲି ଗୋଡି ଅବସ୍ଥା ଯାହା ରେଟ୍ ହେଲାଣି ଚୋରା, କୋଉ ଗୋଟେ ସରକାରୀ କାମ ବି ପୂର୍ଣ୍ଣାଙ୍ଗ ହେଇପାରୁଛି କି ଠିକଣା ମାର୍ଗରେ, ଠିକଣା କ୍ୱାଲିଟିରେ? ତେଣୁ ସରକାରୀ ଯୋଜନାରେ ଯୋଉ ସବୁ ସରକାର ନିଷ୍ପତ୍ତି ନେଉଛନ୍ତି, ଟିକେ ବ୍ରଡ ମାଇଣ୍ଡ, ଓପନ ମାଇଣ୍ଡରେ ତୃଣମୂଳ ସ୍ତରର କଥାଟା, ଏସି ରୁମ୍ ଭିତରେ ବସିକି ନିଷ୍ପତ୍ତି ନେଲେ ହବ ନାହିଁ।
ଏଇ ତିନିଟା ଭାଗରେ ବିଭକ୍ତ କରିକି ବଜେଟ ପାସ୍ କଲେ କି ଆଗେ ଘର ହବ, 5 ଲକ୍ଷ ଆସିବ, 3 ଲକ୍ଷ ଆସିବ, 10 ଲକ୍ଷ ଆସିବ, 12 ଲକ୍ଷ ଆସିବ। ତମର ଯେତିକି ବି ପଇସା ଆସୁ, ସେତିକିରେ ଘର କମ୍ପ୍ଲିଟ ହେଇପାରିବନି। ମନ୍ତ୍ରୀ ନିଜେ କହିଛନ୍ତି କି ସେତିକିରେ ଯଦି ନ ହେଇପାରୁଛି, ବିଧାୟକ ମାନେ ନିଜ ପାଟିରୁ ପାଚେରୀ ପାଇଁ ଦେଇପାରିବେ। ତ ତମେ ଯଦି 12 ଲକ୍ଷରେ ଘର କମ୍ପ୍ଲିଟ କରିପାରିବନି, ଜଣଙ୍କର 7 ଲକ୍ଷ ଦେଇଛ, ସିଏ କେମିତି କମ୍ପ୍ଲିଟ କରିବ? ଜଣକୁ 5 ଲକ୍ଷ ଦେଇଛ, ସିଏ କେମିତି କମ୍ପ୍ଲିଟ କରିବ? ସବୁ ଜାଗାରେ ଅଧା ଅଧୁରା ହେଇକି ପଡିଛି। କୋଉଠି ଛାତ ଯାଇ ଯାଇଛି, କୋଉଠି ଅଧା ହେଇଛି, କୋଉଠି ନିଅଁ ଖୋଳା ହେଇକି ରହିଛି। କୋଉ ଜାଗାରେ କାମ କମ୍ପ୍ଲିଟ ହେଇପାରୁନି। କିନ୍ତୁ ସରକାର ବଜେଟ ପାସ୍ କରିକି ଘର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ପୁଣି ସେ କମ୍ପ୍ଲିଟ ହବ କେମିତି? କୋଉଠୁ ବଜେଟ ଆସିବ?
ଦେଖନ୍ତୁ, ସ୍ଥାନ ଅଭାବ ପାଇଁ, ଘର ଅଭାବ ପାଇଁ ଭଡା ଘରେ ଚାଲିଛି ଅନେକ ଜାଗାରେ ଅଙ୍ଗନବାଡି, ଆପଣମାନେ ଜାଣିଥିବେ। ବ୍ୟବସ୍ଥାଟା ଚାଲୁ। ବ୍ୟବସ୍ଥା ପାଇଁ ଯେତିକି ପର୍ଯ୍ୟାପ୍ତ ଅର୍ଥ ବଜେଟ ବ୍ୟୟ ବରାଦ କରିବା ଦରକାର, ଆମେ ଯେତିକି ଅର୍ଥ ଦେବା ଦରକାର ଦିଆଯାଉ। ଆଗ ବ୍ୟବସ୍ଥା ଚାଲୁ, ତା ଭିତରେ ଯଦି ସମ୍ଭବ ହଉଛି ଆମେ ଭିତ୍ତିଭୂମି ନିର୍ମାଣ କରିବା, ଘର କରିବା, ଏଇ କରିବା, ସେ କରିବା। ଆଗ ବ୍ୟବସ୍ଥାଟା ଚାଲୁ। ଘର ନିର୍ମାଣ କରିବା ପାଇଁ ଆମେ ଗୋଟେ ଦେଖନ୍ତୁ, ଆଗରୁ ଗୋଟେ ନଳକୂଅ, ଗୋଟେ ଗାଁରେ କୂଅଟିଏ ହବ, ଗୋଟେ ଗାଁରେ କୂଅଟେ ଖୋଳିବା ପାଇଁ କୋଉଠି 25 ଫୁଟରେ ପାଣି ବାହାରି ଯାଉଛି, କୋଉଠି 50 ଫୁଟରେ ପାଣି ବାହାରି ଯାଉଛି, କୋଉଠି 100 ଫୁଟ ଖୋଳିଲେ ବି ପାଣି ବାହାରୁନି। ବୁଝିପାରୁଛନ୍ତି ତ? କିନ୍ତୁ ବଜେଟରେ ବ୍ୟୟ ବରାଦ କୂଅ ପାଇଁ 50,000 କି ଲକ୍ଷେ। ସେଇ ଲକ୍ଷେ ଟଙ୍କାରେ ତମେ ଖୋଳିବ। ଲକ୍ଷେ ଟଙ୍କାରେ ଖୋଳିଲେ 25 ମିଟର ବାଲା ଖୋଳି ଦେଇ ପାରିବେ, 50 ମିଟର ବାଲା ଖୋଳି ପାରିବେନି, 100 ମିଟର ବାଲା ତ ଆଦୌ ଖୋଳି ପାରିବେନି। ତେଣୁ ଏ ବ୍ୟବସ୍ଥାଗତ ତ୍ରୁଟି। ସେଥିପାଇଁ କୁହାଯାଏ ଯୋଜନାଟା ତୃଣମୂଳ ସ୍ତରରୁ, ତଳ ସ୍ତରରୁ ଉପରକୁ ଆସିବା ଦରକାର ଯେ ଏଇ ଜାଗାର area specific budget, area specific allocation ହବା ଦରକାର।
ସରକାର ତ ନିଜେ କହିଥିଲେ ଆମେ ତଳ ସ୍ତରରୁ ହିଁ ଆଣିବୁ budget।
ନାଇଁ, ସବୁ କଥା ଭାଷଣରେ କୁହାଯାଏ, ସବୁ କଥା ଭାଷଣରେ କୁହାଯାଏ। ହେଲେ ଲୋକଙ୍କର ସ୍ୱାର୍ଥକୁ ନେଇ ଆମେ ବଜେଟରେ 50 ଲକ୍ଷ ଘର ପାଇଁ ବ୍ୟୟ ବରାଦ କରିଦେଲୁ, ହେଲେ 50 ଲକ୍ଷ ଘର ହବା ପାଇଁ ସେଇ ଟଙ୍କାଟା ପର୍ଯ୍ୟାପ୍ତ କି ନାହିଁ ଆମେ ଦେଖିଲୁ ନାହିଁ। କୋଉ ଅଞ୍ଚଳ ଆପଣ ଦେଖିଥିବେ, ବର୍ତ୍ତମାନ ବାଲି ଗୋଡି ଅବସ୍ଥା ଯାହା ରେଟ୍ ହେଲାଣି ଚୋରା, କୋଉ ଗୋଟେ ସରକାରୀ କାମ ବି ପୂର୍ଣ୍ଣାଙ୍ଗ ହେଇପାରୁଛି କି ଠିକଣା ମାର୍ଗରେ, ଠିକଣା କ୍ୱାଲିଟିରେ? ତେଣୁ ସରକାରୀ ଯୋଜନାରେ ଯୋଉ ସବୁ ସରକାର ନିଷ୍ପତ୍ତି ନେଉଛନ୍ତି, ଟିକେ ବ୍ରଡ ମାଇଣ୍ଡ, ଓପନ ମାଇଣ୍ଡରେ ତୃଣମୂଳ ସ୍ତରର କଥାଟା, ଏସି ରୁମ୍ ଭିତରେ ବସିକି ନିଷ୍ପତ୍ତି ନେଲେ ହବ ନାହିଁ। ଆପଣ ଏରିଆ ସ୍ପେସିଫିକ, ଏଇଟା ଗୋଟେ ଟାଙ୍ଗି ଏରିଆ, ଏଇ ଟାଙ୍ଗି ଏରିଆରେ କୂଅଟା ଖୋଳିବା ପାଇଁ ଏତିକି ବାଟ ଖୋଳିବାକୁ ପଡିବ, ଏଇଟା କମ ଜାଗା, ଏଠି ଅଳ୍ପ ବାଟ ଖୋଳିଲେ ପାଣି ଆସିଯିବ। ତେବେ ବଜେଟଟା ମଧ୍ୟ ଏରିଆ ସ୍ପେସିଫିକ, ଆଲୋକେସନଟା ଏରିଆ ସ୍ପେସିଫିକ ହବା ଦରକାର। କୋଉ ଗୋଟେ ଅଙ୍ଗନବାଡି ଘର ପାଇଁ କେତେ ଟଙ୍କା ଦରକାର, ଆପଣ ପୁରା କରନ୍ତୁ, ଗୋଟେ ଟାର୍ଗେଟ କରନ୍ତୁ। ଏ ବର୍ଷ ଆମେ 50ଟା ଅଙ୍ଗନବାଡି କରିବୁ, ଘର କରିବୁ, 50ଟା ଆଗ ସାରନ୍ତୁ। ଆଉ ଯୋଉ 300 କି 1000 କି ଯାହା ଅଛି ଭଡା ଘରେ ଚାଲିଥାଉ, ତା ପର ବର୍ଷ ଆଉ 50ଟା କରିବୁ। ଏମିତି ମାର୍କଣ୍ଡ ଭଣ୍ଡାରୀ ଖୁର ମାରିଲା ଭଳି, ମୁଁ ସରି ସେଟା କହିବି ନାହିଁ, ଯୋଉ କିଛି ବାରିକ ଅଛନ୍ତି ଖୁର ମାରିଦେଇକି ଆକୁ ଟିକେ ଖୁର, ତାକୁ ଟିକେ ଖୁର, ତାକୁ ଟିକେ ଖୁର ମାରିକି ବସେଇ ଦେଇଥିବେ, ସେମିତି କରନ୍ତୁ ନାହିଁ ଦୟାକରି। ଆପଣ ଟାର୍ଗେଟ ଓରିଏଣ୍ଟେଡ କରନ୍ତୁ। ପ୍ରତି ଜିଲ୍ଲାରୁ ଆମେ ପାଞ୍ଚଟି ଲେଖା ଅଙ୍ଗନବାଡି ଘର ସାରିବୁ, ପ୍ରତି ଜିଲ୍ଲାକୁ ପାଞ୍ଚଟି ଲେଖା ଆଲୋକେସନ କରାଯାଉ, ସେଇ ପାଞ୍ଚଟି ଏ ବର୍ଷ ସରାଯାଉ, ତା ପର ବର୍ଷ ଆଉ ପାଞ୍ଚଟି କରିବୁ। ଆଉ 25ଟା 50ଟା ଲେଖା ଅଙ୍ଗନବାଡି, 100ଟା ଲେଖା ଅଙ୍ଗନବାଡି ପାଇଁ ଆମେ କରିବୁ ବୋଲି ଆଲୋକେସନ କରିଦେବୁ, ପର୍ଯ୍ୟାପ୍ତ ଅର୍ଥ ନଥିବ, ଲାଭ କଣ? ସେଇ ଘର ଅଧା ଉଠିଥିବ, ପୁଣି ପାଣି ପବନ ଖାଇକି ସେ ଭୁଷୁଡ଼ି ଯିବ। ତେଣୁ ସରକାର ଟିକେ ରେସନାଲ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ସରକାରଙ୍କର ଯଦି ପ୍ରକୃତ ଗଠନମୂଳକ ମାନସିକତା ରହିବ, ତେବେ ଫେଜ୍ ୱାଇଜ କାମ ସବୁ କରନ୍ତୁ, ପୂର୍ଣ୍ଣାଙ୍ଗ କାମ କରନ୍ତୁ, ଏଇ ଯୋଉ ବାରିକ ଖୁର ମାରିଲା ଭଳି କାମ ନ କରନ୍ତୁ।